ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗକେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ଦିନ ହଉଛି ଏଇଟା ଗୁରୁବାର, ତାରିଖ ହଉଛି 12 ତାରିଖ। ଆଉ ଏଇଟା ମୁଇଁ ଗାଧି ବୁଡ଼ି ସାରି ଦେଲିନ, ମା କରୁଛନ୍ ପୂଜା, ମୁଇଁ ନାଇଁ କରବାର୍। ଆଉ ଏଇଟା ମୁଇଁ ବାବୁ ଏଖେନ୍ ଶୁଇଛେ ତ ବେଲେ ଭାବଲି ଆଜି ଶୁଇଛେ ବେଲେ ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରିଦିଏଁ। ଆଉ ଏଇଟା ମୁଇଁ ଏଖେନ୍ ଇନୁ ମୋର୍ ଭିଡ଼ିଓଟାକେ ମୁଇଁ କଣ୍ଟିନ୍ୟୁ କରୁଛେଁ, କିଛି ବି ନୁହେଁ କରେ।
ଭାବଲି ଯେ ଫାଷ୍ଟ ଭିଡ଼ିଓଟାକେ ମୁଇଁ ଷ୍ଟାର୍ଟ କରିଦିଏଁ, ତାରପରେ ଯାହା ବି ମୋର୍ କାମ ଧାମ ଅଛେ କରବାର୍ କଥା କରବି, ହେଥିଲାଗି ଏଇଟା ମୁଇଁ ଷ୍ଟାର୍ଟ କରିଦେଲିନ। ଆଉ ତାରପରେ ହେନୁ ମୁଇଁ କାଣା କାଣା କରବି ଯେ ଫିର୍ ଆପଣମାନକେ ଦେଖାବି। ଆଉ ଏଇଟା ନା କାଲି ନାନୀ ପଳାଲେ, ସେଥିଲାଗି ଆଜି ଭଲ୍ ନାଇଁ ଲାଗବାର୍। ମାନେ ଆସିଥିବେ ଜଣେ ପଲେଇ ଗଲେ ତାରପରେ ଭଲ୍ ନାଇଁ ଲାଗେ। ଆଉ ନାନୀ ଆସିଥିଲେ ମୋତେ ବହୁତ ହିଁ ଭଲ୍ ଲାଗ୍ସି। ଆଉ ନାନୀ ତ ମୋତେ ବହୁତ ହିଁ ଭଲ୍ ପାଏସନ୍, ସେଥିଲାଗି ମୋତେ ଭଲ୍ ବି ନାଇଁ ଲାଗବାର୍। କାଁ କର୍ମା, ସବୁଦିନ ତ ସେମାନେ ରହି ନାଇଁ ପାରନ୍। ରହିବି ବୋଲିକିନା ଆସିଥିଲେ, ହେଲେ କାମ ପଡ଼ିଗଲା, ସେଥିଲାଗି ପଲାଲେ। ସେମାନେ ଭାବସନ୍ ରହିବି ବୋଲିକିନା ଆଏସନ୍, କିନ୍ତୁ ଯେବେ ବି ଆମର୍ ନିକେ ଆଏସନ୍ କାମ ଯାହା ହେଲେ ବି ପଡ଼ିଯିସି। ଯେନ୍ତାକି ଗୋଟେ ଭିଡ଼ିଓ ନା କହୁଥିଲେ କାମ ଅଛେ, କହିଲେ ଯେ ଏ ନାନୀ ରହିଯ ରହିଯ, ମୁଇଁ କହିଲି ବେଲେ ନାନୀ କାମ ଅଛେ ମୁଇଁ ଯାଏଁ, ଆଉ ଥରେ ଫିର୍ ମୋତେ ଡାକବୁ ବେଲେ ମୁଇଁ ଫେର୍ ଆସିବି ନ ବରଂ କହିଲେ। ଆଉ ଏଇଟା ଗଲେ କାଲି ତାଙ୍କର୍ ଘରକେ, ସେଥିଲାଗି ଏଇଟା ଭଲ୍ ନାଇଁ ଲାଗବାର୍। ଆଉ ଏଇଟା ନା ମୁଇଁ କଥା ହେଇ ହେଇ ଭିଡ଼ିଓଟା ସୁଟ୍ କରିଥିଲି, ହେଲେ କିଛି ସାଉଣ୍ଡ ହେତା ଗାଡ଼ି ମାନଙ୍କର୍ ସାଉଣ୍ଡ ଆସୁଥିଲା ବେଲେ ସେଥିଲାଗି ଏଇଟା ମୁଇଁ ମ୍ୟୁଟ୍ କରିଦେଇଛେ ଆଉ ଭଏସ୍ ଓଭର୍ ଦେଇ ଦଉଛେଁ। ସେଥିଲାଗି ସେନା ଅଲଗା ଅଛି ଆଉ ଭଏସ୍ ଓଭର୍ ଦେଲା ବେଳେ ଅଲଗା ଜଣା ପଡୁଛେ। ସେଟା କାଣା କାଣା କହୁଥିଲି ସେନ୍ତା ହେଲେ ସେଟା ମୁଇଁ ସେଥିଲାଗି ନା ଫ୍ରେଣ୍ଡସ୍ ଆଜକା ମନଟା ଟିକେ ବି ଭଲ୍ ନାଇଁ ଲାଗବାର୍। ପଲେଇ ଗଲେ ନାଇଁ ଆସିଥିବେ ହେଲେ ନାଇଁ, ଆଉ ଜଣେ ଆସିଲେ ଆଉ ଆସିକିନା ତାରପରେ ପଲେଇ ଗଲେ ଭଲ୍ ନାଇଁ ଲାଗେ, କାହାକେ ବି ଭଲ୍ ନାଇଁ ଲାଗେ, ମତେ ବୋଲିକିନା ନି, ଆପଣମାନକେ ବି ହେନ୍ତା ଲାଗୁଥିବା। ଆଉ ମତେ ଟିକେ ବେଶୀ ଲାଗ୍ସି, କାଏଁଯେ କି ଆମେ ସବୁବେଳେ ଏକଲା ଅଛୁ ନା, ସେଥିଲାଗି କିଏ ଗୋଟେ ଆସିଥିବେ ପଳେଇ ଗଲେ ଘରଟା ଖାଲି ପୁରା ଖାଲି, ଘରଟା ପୁରା ଖାଲି ଖାଲି ଲାଗ୍ସି ଆଉ ଭଲ୍ ନାଇଁ ଲାଗେ। କି ଘରକେ ବି ଯାଇଥିବେ ଆଉ ଘରୁ ବି ମୁଇଁ ପଲେଇ ଆସିବି ହେଲେ 2 ଦିନ ଯାକେ ଏନ୍ତା ଲାଗ୍ସି। ଆଉ ଏକଲା ଥିବ ଥିବ କିଏ ଆସିଥିବେ ବେଲେ ତାଙ୍କର୍ ସାଙ୍ଗେ ମିଶି ଯାଇଥିବ ନା, ତାରପରେ ପଲେଇ ଗଲେ ସେଟା ଭଲ୍ ନାଇଁ ଲାଗେ। ହେଲେ କାଁ କର୍ମା, ସମସ୍ତେ ତ ସବୁଦିନ ରହି ନାଇଁ ପାରନ୍, ସେଥିଲାଗି ଏଇଟା ସେମାନେ ଗଲେ ପଳେଇ ଗଲେ ବେଲେ ଆଜି ମତେ ଏଇଟା ଭଲ୍ ନାଇଁ ଲାଗ୍ବାର୍। ଆଉ ଏଇଟା ଟାଇମ୍ ହେଇଗଲାନ ଏଖେନ୍ 8, ଏଇଟା ମୁଇଁ 8 ବାଜି ଯାଇଥିଲାନ, ହେଲେ 8 କି 7:30 ହେନ୍ତା ହେଇଥିଲାନ। ବାବୁ ଏଇଟା ନି ଉଠିତେନ ଆଜ୍ ଶୁଇକିନା, ତାକେ ଟିକେ ତାର୍ ଦେହ ଟିକେ ଭଲ୍ ନାଇଁ ଲାଗ୍ବାର୍, ସେଥିର୍ଲାଗି ସେ ଶୁଇକିନା ନାଇଁ ଉଠିତେ। ବେଲେ ମୁଇଁ ଭାବଲି ଯେ ମୋର୍ ଭିଡ଼ିଓଟାକେ ଷ୍ଟାର୍ଟ କରିଦିଏଁ। ତାହେଲେ ଚାଲୁନ୍ ମୁଇଁ ଆଜି କାଣା କାଣା କରବି ଯେ ଫିର୍ ଆପଣମାନକେ ଦେଖାବି, ଆଉ ବେଶୀ କଥାବାର୍ତ୍ତା ନାଇଁ ହୁଏ। ଏଇଟା ଦେଖୁନ୍, ମୁଇଁ କିଚେନ୍କେ ପଲେଇ ଆସିଲିନ, ଆପଣମାନଙ୍କର ସାଙ୍ଗେ କଥା ହେଲି, ତାରପରେ ଏଇଟା କିଚେନ୍କେ ଆସିଲି। ଆଉ ସିଆଡ଼େ ମୁଇଁ ଡାଇଲ୍କେ ଏଇଟା ବସେଇ ଦେଇଥିଲି, ଡାଇଲ୍ଟା ହେଇଯାଇଛେନ। ଆଉ ସିଟି ଦେଲା ବେଲେ ମୋର୍ ପ୍ରେସର୍ କୁକର୍ ଅବସ୍ଥା ଦେଖୁନ୍ କେନ୍ତା ହେଇଯାଇଛେ। ହାଇ ନା ଦେଇକିନା ସିଟି ଦଉଥିଲି, ତାରପରେ ଯେତେବେଲେ ଗୁଟେ ସିଟି ଆସିଲା କମେଇ ଦେଇଥିଲେ ନାଇଁ ହେଇଥିତା, ହେଲେ ସିଆଡ଼େ ମୋର୍ ଟିକେ କାମ ପଡ଼ିଗଲା ବେଲେ ସିଆଡ଼େ ପଲେଇ ଗଲି, ବେଲେ ନାଇଁ କମାଲି ବେଲେ ହେନ୍ତା ହେଇଯାଇଛେ ପ୍ରେସର୍ କୁକର୍ ଅବସ୍ଥା। ଆଉ ଏନ୍ତା ହେଇଥିବା ନା ହେଲେ ମାଜବାର୍ ଲାଗି ବହୁତ ପରିଶ୍ରମ ଲାଗ୍ସି। ଆଉ ପ୍ରେସର୍ କୁକର୍ଟା ମାଜବାର୍ ଲାଗି ବି ହଦରା ଲାଗ୍ସି, ମତେ ଲାଗ୍ସି କି ଆପଣମାନକେ ବି ଲାଗ୍ସି ଯେ କମେଣ୍ଟ କରବେ। ଆଉ ଏଇଟା ମୁଇଁ ଡାଇଲ୍କେ ହେଇଯାଇଥିଲା ନା ବେଲେ ଏଇଟା ପରଝି ଦଉଛେଁ, ତାରପରେ ହେନୁ ଯାହା ବି ରାନ୍ଧବାର୍ କଥା ଫିର୍ ରନ୍ଧାବଢ଼ା କର୍ମା। ନାସ୍ତା ପତର ଏଇଟା ନୁହେଁ କରନ, ଭାବଲି ଯେ ଫାଷ୍ଟ ରାନ୍ଧି ବାଢ଼ି ଦିଆ ମା ଅଛନ୍ ବେଲେ ତାରପରେ ଖାଇବେ। ଆଉ ସକାଳୁ ବି ଭୋକ୍ ନାଇଁ କରେ, ଗାଧି ବୁଡ଼ି ସାରିକିନା ପାନି ଟିକେ ମୁଇଁ ହେନ୍ତା ପିଇ ଦେସି, ତାରପରେ ରାନ୍ଧି ବାଢ଼ି ସାରିଲେ ତାରପରେ ଯାଇକିନା ହେନୁ ନାସ୍ତା କରସି। ଏଇଟା ଆଜି ମୁଇଁ ରୁଟି ଆଉ ଭଜା ବନେଇଛେଁ। ଏଇଟା ରାନ୍ଧି ବାଢ଼ି ସାରିଲେ ତାରପରେ ଫେର୍ ହେନୁ ବାବୁ ଉଠୁ ଆଉ ହେନୁ ସାଙ୍ଗେ ଖାଇମୁ। ସେ ତ ସକାଳୁ ନାଇଁ ଖାଏ ରୁଟି, ସକାଳୁ ନା ସେ ବିସ୍କୁଟ ଖାଇସି। ବିସ୍କୁଟ ଖାଇ ସାରିଲା ପରେ ଯାହା ଖାଇଲେ ଖାଇସି, କିନ୍ତୁ ସକାଳେ ଫାଷ୍ଟ ତାର ଖାଦ୍ୟ ହଉଛେ ବିସ୍କୁଟ। ଆଉ ବିସ୍କୁଟ ହିଁ ଖାଇବା ସେ, ଆଉ ଅଲଗା ଯାହା ଜିନିଷ ବି ବନେଇକିନା ଦେଲେ ସେ ସବୁ ତାର ପସନ୍ଦ ନାହିଁ। ସକାଳୁ ଥରେ ବିସ୍କୁଟ ଦେଇଦେଲା ପରେ ତାରପରେ ଦିନ ଭର ଯାକ ସେ ଯାହା ଦେଲେ ବି ସେଟା ଖାଇସି, କିନ୍ତୁ ସକାଳ ଟାଇମ୍ଟା ତାର ବିସ୍କୁଟ ହିଁ ଚଲ ମାନେ ଦରକାର ହେ, ଅଲଗା ଯାହା ଦେଲେ ତାକେ ପସନ୍ଦ ନାଇଁ ଲାଗେ, ସେଥିଲାଗି ମୁଇଁ ବିସ୍କୁଟ ହିଁ ଖୁଆଇ ଦେସି। ବିସ୍କୁଟ ଖାଇସାରିଲା ପରେ ତାରପରେ ରୁଟି ଖଣ୍ଡେ କେତେ ଦେଲେ ସେ ଖାଇସି। ଆଉ ଏଇଟା ଦେଖୁନ୍ ମୋର୍ ଡାଇଲଟା ହେଇଗଲାନ, ଏଇଟା ପରଝି ଦେଇଥିଲି, ଫୁଟିଗଲାନ। ଡାଇଲଟା ପରଝି ଦେବି, ତାରପରେ ହେନୁ ଆଉ କାଣା କାଣା ରାନ୍ଧୁଛେଁ ଯେ ଚାଲୁନ୍ ଦେଖମା। ଏଇଟା ମୁଇଁ ଡାଇଲଟାକେ ରାନ୍ଧି ସାରିଲି, ଏଇଟା ମୁଇଁ କାଢ଼ି ଦେଇଛେଁ ଟିଫିନ୍ ନା। ତାରପରେ ସେଇ କଢ଼େଇ ନାହିଁ ମୁଇଁ ଏଖେନ୍ ଜହ୍ନି ଆଲୁ ତରକାରୀ କରବି ଆଉ କକଡ଼ୋର ଭଜା କରବି। ଏଇଟା ଦେଖୁନ୍ ସିଆଡ଼େ କଢ଼େଇ ବସେଇଛେଁ ଜହ୍ନି ଆଲୁ କରବାର୍ ଲାଗି। ଆଇ କଢ଼େଇ ନା ଫାଷ୍ଟ ମୁଇଁ ଏଖେନ୍ ଭଜା ଟିକେ ବସେଇ ଦେଉଛେଁ, ତାରପରେ ଜହ୍ନି ଆଲୁଟା କରବି। ଏଇଟା କଢ଼େଇ ବସେଇକିନା ତେଲ ଦେଇ ଦେଇଥିଲି, ତେଲ ଗରମ ହେଲା ପରେ ଏଇଟା ସୋରିଷ ଟିକେ ଦେଇ ଦେଇଛେଁ। ଆଉ ତାରପରେ ହେନୁ କାଟି କୁଟାକିନା ରଖିଛେଁ ସିଆଡ଼େ କକଡ଼ୋକେ, ଧୁଇ ଦେଇଛେନ ବି, ଧୁଇ ତ ନାଇଁ, ପାନି ନା ଦେଇଛେଁ, ଏଟା ଛାନି ଛାନିକିନା ଦେଇଦେବି। ଆଉ ସୁରଷୋଟା ଦେଖୁନ୍ କେତେ ଜୋରରେ ଫୁଟୁଛେ, ଢାପି ଦେଲେ ଟିକେ ବାହାରକେ ନି ଫୁଟେ। ତାରପରେ ଏଇଟା ମୁଇଁ ସୁରଷୋ ଦେଇ ସାରିଲା ପରେ ଏଇଟା ପିଆଜ ଟିକେ ବି ଦେଇ ଦେଇଛେ। ପିଆଜକେ ଏଖେନ୍ ଲାଲ କରିକିନା ଭାଜିଦେବି, ତାରପରେ କକଡ଼ୋକେ ଦେଇଦେବି। ଏନ୍ତା ତ ଭଜା କରସନ୍ ସମସ୍ତେ। ତାରପରେ ଯାହା ବି ଗୁଣା ମସଲା ଟିକେ ଟିକେ ଦେଇଦେବି। ତାହେଲେ ଚାଲୁନ୍ ମୋର୍ ଭିଡ଼ିଓକେ ଦେଖୁନ୍ ଆପଣମାନେ ଆଉ ଏନ୍ଜୟ କରୁନ୍। ଏଇଟା ଦେଖୁନ୍, ସିଆଡ଼େ ମୁଇଁ ଭଜାକେ ବସେଇ ଦେଇଛେଁ, ସେ ଚୁହ୍ଲାକେ ଡେଗେଇ ଦେଲି ଏଇଟା, ଆଉ ଟିକେ ଚଲେଇ ଦଉଛେଁ। ଆଉ ଏଖେନ୍ ଇ କଢ଼େଇଟା ବସେଇ ଦେଇଛେଁ। ଆଉ ଇନା ମୁଇଁ ଏଖେନ୍ ଜହ୍ନି ଆଲୁର ତରକାରୀ କରିଦେବି। ହେନ୍ତା କିଛି ବି ଦେବାର୍ ନି, ଖାଲି ଜଷ୍ଟ ପିଆଜ ଆଉ ଟମାଟୋ ଆଉ ଟିକେ ଭେଜ୍ ମସଲା ଦେଇକିନା ହିଁ ବନେଇଦେବି। ଆଉ ମସଲା ଦେଇକିନା ବେଶୀ କଲେ ନା ପସନ୍ଦ ନାଇଁ ଲାଗେ, ଆଉ ହେନ୍ତା ବି ମସଲା ଦିଆଟା ଆମର୍ ଘରେ ଟିକେ ପସନ୍ଦ ନାଇଁ କରନ୍। ଆଉ କେବେ କେବେ ବାଇଚାନ୍ସ ପସନ୍ଦ କରସନ୍ ମସଲା ଦିଆଟା ବି, କିନ୍ତୁ ସବୁବେଳେ ମନ୍ ନାଇଁ ଲାଗେ। ଆଉ ଜହ୍ନି ଆଲୁଟା କିନି ପୁସ୍ତକ ମାନେ ବାଟିକିନା ଦେଇକିନା କଲେ ଟିକେ ବେଶୀ ଭଲ୍ ଲାଗ୍ସି। ହେଲେ ଆଜି ମତେ ଏନ୍ତା ସିମ୍ପଲ୍ ହିଁ ବନେଇକିନା ଖାଇବା ଲାଗି ଇଚ୍ଛା ହେଲା, ସେଥିଲାଗି ଏନ୍ତା ସିମ୍ପଲ୍ ହିଁ ମୁଇଁ କରିଦଉଛେଁ। ଆଉ ସିଆଡ଼େ ଭଜାଟାକେ ବସେଇ ଦେଇଛେଁ, ଇଆଡ଼େ ଏଖେନ୍ ପିଆଜଟାକେ ମୁଇଁ ଭାଜି ଦେବି ଭଲସେ ଲାଲ କରିକିନା। ତାରପରେ ହେନୁ ଜହ୍ନି ଆଲୁକେ ଯେନ୍ କାଟି କୁଟାକିନା ରଖିଛେଁ, ଏଟା ଦେଖୁନ୍, କାଟିକିନା ଧୁଇକିନା ସେଟାକେ ଦେଇ ଦେଇଛେଁ। ଏଟା ଟମାଟୋକେ ବି ଦେଇ ଦେଇଥିଲି, ଟମାଟୋଟା ଟିକେ ଭାଜି ଦେଲି, ସିଝି ଯାଇଥିଲା ନ। ତାରପରେ ଏଟା ଦେଖୁନ୍, ଜହ୍ନି ଆଉ ଆଲୁକେ ବି ଦେଇ ଦେଇଛେଁ। ତାରପରେ ନା ହଳଦୀ, ନୁନ୍, ଟିକେ ଭେଜ୍ ମସଲା ଦେଇଦେବି ଆଉ ତାକେ ସିଝବାର୍ ଲାଗି ଛାଡ଼ିଦେବି। ଇନା ବି ତ ଜହ୍ନି ଆଲୁ ମାନେ ଜହ୍ନିନୁ ବହୁତ ପାଏନ୍ ବାହାରସି, ସେଥିଲାଗି ଇନା ବି ପାଏନ୍ ଦେବାର୍ ଲାଗି ନାଇଁ ପଡ଼େ। ଆଉ ଶୁଖା ହିଁ କରବି ଭଜା। ଦେଖୁନ୍, ଏଇଟା ଏଖେନ୍ ହଳଦୀ ନୁନ୍କେ ବି ଦେଇଦେବି। ଆଉ ଏଇଟା ଦେଖୁନ୍, ମୋର୍ ଜହ୍ନି ଆଲୁର ତରକାରୀ ରେଡ଼ି ହେଇଗଲା ଆଉ ସୁନ୍ଦର ବି ଦେଖାଯାଉଛି। ଆଉ ଦୁଇ ଜଣ ହିଁ ଖାଇମୁ, ସେଥିଲାଗି ଜଷ୍ଟ ଟିକେ ହିଁ ତିନିଟା ଜହ୍ନି ଆଉ ଛୁଟିଆ ଆଳୁ ଗୁଟେ ଏଇଟା କରିଛେଁ। ବେଶୀ ଲୋକ୍ ଖାଇବାର ଥିଲେ ବେଶୀ କରସିଁ, ହେଲେ ବେଶୀ ତ ନାଇଁ, ଆମେ ମା ଆଉ ମୁଇଁ ହିଁ ଖାଇମୁ, ସେଥିଲାଗି ଏଇଟା ଦୁଇ ଜଣଙ୍କର ଲାଗି ହିଁ ଟିକେ ଜଷ୍ଟ କରିଛେଁ। ଆଉ ସିଆଡ଼େ ମୋର୍ ଭଜାଟାକେ ବି ଚଲେଇ ଦଉଛେଁ। ମୋର୍ ଭଜାଟା ବି ହେଇଗଲାନ। ଭଜାଟା ଟିକେ ମାନେ ଲାଲ କରିକିନା ପୁରା ପୁଡ଼ପୁଡ଼ା କରିକିନା ନି ଭାଜିଲେ ଭଲ୍ ନାଇଁ ଲାଗେ, ସେଥିଲାଗି ଏଇଟା ଦେଖୁନ୍, ଏଇଟା ଭାଜି ଦେଇଛେଁ। ଆଉ ସିଆଡ଼େ ମୋର୍ ସବୁ ବାସନ ବର୍ତନ ବି ଗଦା ହେଇଛେ। ଏଖେନ୍ ରାନ୍ଧି ବାଢ଼ି ସାରିଦେଲି, ତାରପରେ ସେଟାକେ ବି ମାଜିଦେବି। ଫିର୍ ହେନୁ କାଣା କାଣା କରବି ଯେ ଆପଣମାନକେ ଦେଖାବି। ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଏଖେନ୍ ଟାଇମ୍ ହେଇଗଲାନ 10, ଆଉ ଆମେ 10 ତ ନୁହେଁ ବାଜେ, 10 ବାଜବାର୍ ଲାଗି 5 ମିନିଟ୍ ଅଛେ। ଆମେ ଏଇଟା ଖାଇ ପିଇ ସାରିଦେଲୁନ, ମୋର୍ ସବୁ ରାତିର ଯାହା ବି କାମ ଧାମ ସବୁ ସାଇଲିନ। ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ବାବୁକେ ମା ପାଖେ ଛାଡ଼ିଛେଁ, ନାଇଁ ବୋଲିକିନା କହୁଥିଲା, କାନ୍ଦୁଛେ। ହେଲେ ମୋର୍ ଭିଡ଼ିଓଟାକେ ମୁଇଁ ଏଣ୍ଡ ନାଇଁ କରିଥିଲି ନ, ସେଥିଲାଗି ଆପଣମାନଙ୍କର ସାଙ୍ଗେ କଥା ହେବି କହିଲି। ଆଉ ତାକେ ଛାଡ଼ିକିନା ଆଇଛେଁ, ସେ କାନ୍ଦୁଛେ।
ହେଲେ ଏଇଟା ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବି, ତାରପରେ ଭିଡ଼ିଓକେ ମୋର ଏଣ୍ଡ କରିଦେବି। ଆଉ ଆଜିର ଭିଡ଼ିଓ ନା ମୁଇଁ ରନ୍ଧା ବଢ଼ା କରବାର୍ ଯାକେ ହିଁ ଭିଡ଼ିଓ ସୁଟ୍ କରିଥିଲି, ତାରପରେ ଆଉ କିଛି ବି ନାଇଁ କରି। ଆପଣମାନଙ୍କୁ କହିଲି ଏଇଟା ସବୁ ରନ୍ଧା ବଢ଼ା ସାରି ତାରପରେ ଆଉ କାଣା କାଣା କରିବି ଯେ ଫିର୍ ଆପଣମାନଙ୍କୁ ଦେଖାଇବି। ହେନ୍ତା କିଛି ବି ନାଇଁ କରି ଏଇଟା ଖାଇଲୁ ପିଇଲୁ। ଆଉ ସବୁଦିନେ କାଣା ଦେଖାଇବି ଖାଇବାଟା? ମୁଇଁ ଆଗନୁ ଖାଇ ଦେଇଥିଲି ନ, ମା ଆସିଲେ ଆଉ ଏଇଟା ଖାଉଥିଲେ ବେଲେ ଆଉ ନାଇଁ କରିନ। ତାରପରେ ଏଇଟା ସିଧା ମୁଇଁ ଆପଣମାନଙ୍କ ସହିତ ଖାଇ ପିଇ ସାଇଲୁ। ଆଉ ଏଇଟା ମୁଇଁ ଭିଡ଼ିଓଟା ଏଣ୍ଡ ନାଇଁ କରିଥିଲି ନ ବେଲେ ସେଥିର୍ଲାଗି କଥା ଟିକେ ହେବି ଆଉ ଭିଡ଼ିଓଟାକେ ବି ଏଣ୍ଡ କରିଦେବି କହିକିନା ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରବେ। ଯଦି ଭଲ ଲାଗିଛେ ହେଲେ ଲାଇକ୍ ଗୁଟେ କରିଦେବେ। ଆଉ ଯେନ୍ ମାନେ ନୂଆ ଅଛନ୍ ଆଉ ମୋର୍ ଭିଡ଼ିଓ ଭଲ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବ। ଆଉ ନାନୀର ଯେନ୍ ମାନେ ଭିଡ଼ିଓକେ ବହୁତ ହିଁ ଭଲ ପାଇବାର ଦେଲେ, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ଭିଡ଼ିଓକେ ଫାଷ୍ଟ ନୁ ଲାଷ୍ଟ ଯାକେ ଦେଖିଥିବା ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ନା ଏଣ୍ଡ କରୁଛେଁ। ଫିର୍ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓ ନା। Bye bye friends, good night.